ଅଭିଯୋଗ କିଛି ନାହିଁ, ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ ଆଡ଼ିବନ୍ଧ ରିଂରୋଡ଼ ହେଉଥିଲା, ହେବାର ଅଛି ଯେଉଁ, ସେ ପାଣ୍ଡିଆନ ସାର୍ ଯେତେବେଳେ ଆସିଥିଲେ ଆମର ବନ୍ଧ କଡ଼େ କଡ଼େ ପ୍ରାୟ 10-12ଟା ଘର ଉଚ୍ଛେଦ ହେବାର ଦାଗ ଦେଇକି ସେ ଯାଇଥିଲେ। ତେଣୁକରି ଆମେ ଚାହୁଁଛୁ ସେଇ ଦାଗ ଅନୁସାରେ ଆଡ଼ିବନ୍ଧ ରିଂରୋଡ଼ ହେଉ, ଆମର କିଛି ଆପତ୍ତି ନାହିଁ। ଯେଉଁ 10-12 ଘର ଉଚ୍ଛେଦ ହେଉଥିଲେ ସେମାନଙ୍କୁ ଥଇଥାନ କରାଯାଉ। ଆଉ ଏବେ ଯେଉଁ ମାପ ଦେଉଛନ୍ ପ୍ରାୟ 150 ଘର ଉଚ୍ଛେଦ ହେବାର ସାହି ଭିତରକୁ ଆସିଛି ମାନେ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଗରୁ ଯେଉଁ ମାପ ହେଇଥିଲା ସେଇ ମାପ ଅନୁସାରେ ଆଡ଼ିବନ୍ଧ ହେଉ।
ଯେ ଆପଣ ଆସିଲେ ଜିଲ୍ଲାପାଳଙ୍କୁ ଭେଟିଲେ କ'ଣ?
ଜିଲ୍ଲାପାଳଙ୍କୁ ଯେଉଁ ଭେଟିଲେ ଆମେ, ସାର୍ କହିଲେ କି ଯେଉଁ ଆଗରୁ ଯେଉଁ ସାର୍ ଯେଉଁ ମାପ ଦେଇଥିଲେ ସେଇ ମାପ ଅନୁସାରେ ହେବ।
ଏବଂ ଯେଉଁମାନେ ବିସ୍ଥାପିତ ହେଉଥିଲେ ସେମାନଙ୍କ
ଯେଉଁମାନେ ହେଇଥିଲେ ସେମାନଙ୍କୁ ଥଇଥାନ କରାଯାଉ, ବାକି ବି ଯଦି କିଛି ଘର ହେଲା ସେମାନଙ୍କୁ ବି ମାନେ ସ୍ଥାୟୀ ଘରର ବ୍ୟବସ୍ଥା କରାଯାଉ, ତାପରେ ରିଂରୋଡ଼ ହେଉ।
ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାରିପଦା ମଧୁବନ ଅଞ୍ଚଳର ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବାରିପଦା ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ନିମନ୍ତେ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ରିଂ ରୋଡ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବାରୁଣୀଘାଟଠାରୁ ଶିରିଡ଼ି ସାଇବାବା ମନ୍ଦିର ପର୍ଯ୍ୟନ୍ତ 154 କୋଟି ଟଙ୍କା ମଞ୍ଜୁର ହୋଇଛି। ସେପଟେ ବୁଢ଼ାବଳଙ୍ଗ ନଦୀ ପୋଲ ମଧୁବନର ଉଭୟ ପାର୍ଶ୍ୱରେ ଦୀର୍ଘ 50 ବର୍ଷ ହେବ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପରିବାର ରହିଆସୁଛନ୍ତି। କିନ୍ତୁ ରିଂ ରୋଡ ନିର୍ମାଣ ପାଇଁ 5T ସଚିବ ଆସିଥିବା ସମୟରେ ଇରିଗେସନ ବିଭାଗ ପକ୍ଷରୁ ଯେଉଁ ମାପ ଦିଆଯାଇଥିଲା, ସେଥିରେ ପୋଲର ଉଭୟ ପାର୍ଶ୍ୱରେ ମାତ୍ର 14ରୁ 15ଟି ଘର ଉଚ୍ଛେଦ ହେଉଥିଲା। କିନ୍ତୁ ଏବେ ଯେଉଁ ମାପ ଦିଆଯାଇଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଘର ଉଚ୍ଛେଦ ହେବା ନେଇ ଅନୁମାନ କରାଯାଉଛି। ତେଣୁ ଏହାକୁ ବିରୋଧ କରି ଆଜି ମଧୁବନ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷମାନେ ଏକ ରାଲି ଯୋଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ଅଭିଯୋଗ ଜଣାଇଥିଲେ। ଆଉ 5T ସଚିବଙ୍କ ଗସ୍ତ ସମୟରେ ଦିଆଯାଇଥିବା ମାପ ଅନୁଯାୟୀ ରିଂରୋଡ ନିର୍ମାଣ କରାଯାଉ, ଏଥିସହିତ ଯେଉଁ ଘରଗୁଡ଼ିକ ବିସ୍ଥାପିତ ହେବ ତୁରନ୍ତ ସେହି ପରିବାରକୁ ଥଇଥାନ କରାଯାଉ ବୋଲି ଅନୁରୋଧ କରିଥିଲେ। ପରେ ଜିଲ୍ଲାପାଳ ସେମାନଙ୍କ ସମସ୍ତ କଥା ଶୁଣି ପୁଣି ଥରେ ଏହାର ଅନୁଧ୍ୟାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଯେତେବେଳେ 5T secretary ଆସିଥିଲେ ଏବଂ ଜିଲ୍ଲାପାଳ ମିଶିକି ଯାଇଥିଲେ ଆଡ଼ିବନ୍ଧ ଯେଉଁ ନିର୍ମାଣ ହେବ ତା ଦାଗ ଦେବା ପାଇଁ, ସେ ଦାଗରେ ଅଳ୍ପ କିଛି ଘର ନଷ୍ଟ ହେଉଥିଲା, ଯେମିତିକି 14-15 ଘର ନଷ୍ଟ ହେଉଥିଲା। ଅଳ୍ପ କିଛି ଦିନ ହେବ ଯେତେବେଳେ ଡିପାର୍ଟମେଣ୍ଟ ଲୋକ ମାଇନର ଇରିଗେସନ୍ ଯାଇଥିଲେ ମାପ କରିବା ପାଇଁ, ସେଠି ସେ ଦାଗରୁ 60 ମିଟର ଉପରକୁ ମାପ ହେଲା ଏବଂ ସେଇ ମାପରେ କମ୍ ସେ କମ୍ 200ରୁ 250 ଘର ଭଙ୍ଗା ହେଉଛି ଏବଂ 300ରୁ 400 ପରିବାର ବେଘର ହୋଇଯିବେ। ତାକୁ ନେଇକି ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ଏବଂ ଆମ ଦୁଃଖ ଜଣାଇବାକୁ ଆସିଥିଲୁ ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଦାଗ ପ୍ରଥମ ଦିଆହେଇଥିଲା ସେଇ ଦାଗରେ ହିଁ ସବୁ ରହିବ। ଏବଂ ତାଙ୍କର ଯେଉଁ ଅଫିସର ପାଇଁ ଆମେ ରିକ୍ୱେଷ୍ଟ କଲୁ, ଗୋଟେ ଅଫିସର ଯାଇକି ଆମକୁ ସେଠି ବୁଝେଇଦେବେ ଯେ କେଉଁ ଦାଗ ଦିଆଯିବ, କେଉଁଠି କ'ଣ ହେବ, ସେଇଟା କଲେକ୍ଟର କହିଲେ କରେଇଦେବେ ଯେତେ ଜଲ୍ଦି ହେବ ଏବଂ ଲୋକମାନଙ୍କ ଯେଉଁ ଡାଉଟ୍ ଅଛି ସେଇଟା କ୍ଲିୟର କରେଇଦେବେ।
ସରକାର ଯଦି ନ ମାନନ୍ତି ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆମେ ସେଠି ମାପ କରିବାକୁ ଦେବୁ ନାହିଁ, ସେଠି ଘର ଭାଙ୍ଗିବାକୁ ଦେବୁ ନାହିଁ। ଯେତେ ପର୍ଯ୍ୟନ୍ତ ଲୋକମାନଙ୍କୁ ସ୍ଥାୟୀ ଘର ନ ଦିଆଯାଇଛି ସେତେ ପର୍ଯ୍ୟନ୍ତ ଆଡ଼ିବନ୍ଧ ତିଆରି ହେବ ନାହିଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।